ଭାରତରେ ବଢୁଛି HMPV ସଂକ୍ରମିତଙ୍କ ସଂଖ୍ୟା। ଆସାମରେ ଚିହ୍ନଟ ହୋଇଛି ଆଉ ଜଣେ ସଂକ୍ରମିତ। ଏହାକୁ ମିଶାଇ ଦେଶରେ HMPV ସଂକ୍ରମିତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଜଣେ 10 ମାସର ଶିଶୁ ଏହି ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଆସାମରେ HMPVରେ କେହି ସଂକ୍ରମିତ ହେବା ଚଳିତ ଋତୁରେ ଏହା ଦ୍ୱିତୀୟ ଘଟଣା। 10 ମାସର ଏହି ଶିଶୁ ସଂକ୍ରମିତ ହେବା ପରେ ତାକୁ ଦିବ୍ରୁଗଡ଼ରେ ଥିବା ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପଜିଟିଭ ଚିହ୍ନଟ ଶିଶୁର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା ମିଳିଛି। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଚୌଧୁରୀ, ଆସାମରେ ପୁଣି ଏକ ନୂଆ HMPV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ପୁଣି 10 ମାସର ଶିଶୁ ଆକ୍ରାନ୍ତ ହୋଇଛି। ତ ଇଏ ଯେତେବେଳେ ସଂଖ୍ୟା ଦେଖୁଛନ୍ତି ଆପଣ ଏବଂ ଗୋଟେ ପରେ ଗୋଟେ ସଂଖ୍ୟା ମଧ୍ୟ ବଢୁଛି, ଯଦିଓ ସେ ଗୋଟେ ରାପିଡଲି ଗ୍ରୋଥ ହେଉନାହିଁ, କିନ୍ତୁ ତଥାପି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏ ଭାଇରସକୁ ଆପଣ କେମିତି ଦେଖନ୍ତି?
ଏ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଗମ୍ଭୀର ନାହିଁ। WHO କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ କିଛି ସେଭଳିଆ ରିପୋର୍ଟ ନାହିଁ ଯୋଉଥିରେ ଅନୟୁଜୁଆଲ ଆଉଟବ୍ରେକ୍ ହଉଛି HMPV କୁ ନେଇକି। ଯଦିଓ କିଛି କିଛି ଭୂତାଣୁ ବିଭିନ୍ନ ଦେଶରେ, ଭାରତରେ ମଧ୍ୟ କିଛି କିଛି ଭୂତାଣୁ ପରିଲକ୍ଷିତ ହଉଛି, ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ପରିଲକ୍ଷିତ ହଉଛି, କିନ୍ତୁ କେହି ଗୁରୁତର ହବାର ନଜର ଆସୁନାହିଁ। ତେଣୁ ହୁଏତ ଇଏ ସାଧାରଣ ଫ୍ଲୁ ଭୂତାଣୁର କୌଣସି ପରିବର୍ତ୍ତିତ ଭୂତାଣୁ ହେଇପାରେ। ତେଣୁ WHO କର୍ତ୍ତୃପକ୍ଷ ମଧ୍ୟ ସତର୍କତା ଜାରି କରିଛନ୍ତି, ମାସ୍କ ପିନ୍ଧିବା ପାଇଁ ସତର୍କତା ଜାରି କରିଛନ୍ତି, ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଇଏ ଯେ ମହାମାରୀର ରୂପ ନବ ସେ ଆକଳନ କରିନାହାନ୍ତି।
ସାର୍, ଅର୍ଥାତ୍ ଆମେ ଏବେଠୁ କୁହାଯାଇପାରେ ଯେ ସେଭଳି ଚିନ୍ତାର କୌଣସି ଆଶଙ୍କା ନାହିଁ?
ଚିନ୍ତା ବା ଭୟଭୀତ ହବାର ଆଶଙ୍କା ନାହିଁ, କିନ୍ତୁ ସତର୍କତା ହବାର ଯଥାର୍ଥତା ଅଛି।
ସାର୍, ଯୋଉ ଶିଶୁଟି ବର୍ତ୍ତମାନ ଆକ୍ରାନ୍ତ ହୋଇଛି ଆସାମରେ, 10 ମାସର ଶିଶୁ, କୌଣସି ଟ୍ରାଭେଲ ହିଷ୍ଟ୍ରି ସାର୍ ନଥିଲା, ଅର୍ଥାତ୍ ଏ ଭାଇରସ ଆମରି ଭିତରେ ହିଁ ରହିଛି?
ଆଗରୁ ତ ICMR କର୍ତ୍ତୃପକ୍ଷ କହିଥିଲେ ଇଣ୍ଡିଆରେ ଯେ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭୂତାଣୁ ଅଛି ଏବଂ ଭୂତାଣୁ ନମୁନା ପରିଲକ୍ଷିତ କିଛି କିଛି ଜାଗାରେ ହଉଛି, କିନ୍ତୁ ଗୁରୁତର କେହି ହଉନାହାନ୍ତି। ତେଣୁ ଯଦି ଗୁରୁତର ହଉନାହାନ୍ତି, ଭୂତାଣୁକୁ ଆମେ ସାଧାରଣ, ଯେହେତୁ ଶୀତ ଦିନ ବର୍ତ୍ତମାନ ଶୀତର ଲହରୀ ଚାଲିଛି ଭାରତରେ, ତାକୁ ଆମେ ସାଧାରଣ ଫ୍ଲୁ ଭୂତାଣୁର ଅନ୍ୟ ଏକ ରୂପ ବୋଲି ଭାବିପାରିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ଆସାମରେ ନୂଆ HMPV ଆକ୍ରାନ୍ତ ଏବଂ 10 ମାସର ଶିଶୁ ଯେତେବେଳେ ସଂକ୍ରମିତ ଭାବରେ ସାମ୍ନାକୁ ଆସିଛି, ତେଣୁ କୌଣସି ଟ୍ରାଭେଲ ହିଷ୍ଟ୍ରି ଯଦିଓ ନାହିଁ, ତେଣୁ ସେଭଳି କିଛି ଇଏ ଅଧିକ ବ୍ୟାପକ ନ ହୋଇ ବି ପାରେ, ତେଣୁ ଅଧିକ ଚିନ୍ତାର ମଧ୍ୟ କୌଣସି କାରଣ ନାହିଁ ବୋଲି ଏକଥା ଆମକୁ ଡକ୍ଟର ଚୌଧୁରୀ ଆଲୋଚନାରେ କହିଥିଲେ।